ନିଶ୍ଚୟ ଧାମନଗରବାସୀ ସମସ୍ତେ ଜାଣିଥିଲେ ଉପନିର୍ବାଚନ ହେବ, ମାନ୍ୟବର ବିଧାୟକଙ୍କ ଦେହାନ୍ତ ହେଇଥିଲା। କିନ୍ତୁ ଧାମନଗର ପାଇଁ ଉପନିର୍ବାଚନ କିଛି ବଡ଼ କଥା ହେବ ନାହିଁ, କାରଣ ବିକାଶ ହିଁ ଧାମନଗର ବିଜୟ ହେବ। ବିଗତ 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ, ମୁଁ ବିଧାୟକ ଥିଲି। ଧାମନଗର ଅତୀତରେ ଯେଉଁ 30 ବର୍ଷର ସମସ୍ୟା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା ଦେଇସାରିଛନ୍ତି ଧାମନଗରକୁ। ଧାମନଗର ଯଦି ତୁଳନା କରାଯାଏ ଭଦ୍ରକ ଜିଲ୍ଲା ଭିତରେ, ବିଗତ 5 ବର୍ଷ ଭିତରେ ଧାମନଗର ହିଁ ବିକାଶ ହେଇଛି। ଅନ୍ୟ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି ନିଶ୍ଚୟ ହେଇଛି, କିନ୍ତୁ ଧାମନଗର ଯାହା ସମସ୍ୟା ଥିଲା ସବୁ ସମାଧାନ ହେଇଛି। ଆହୁରି ମଧ୍ୟ ଯେଉଁ ବଡ଼ ପ୍ରକଳ୍ପ ଥିଲା ଦ୍ୱିତୀୟ ନଦୀବନ୍ଧ ଯୋଜନା ଭଦ୍ରକର ହଦଗଡ଼କୁ ଛାଡ଼ିଦେଲେ ସାଳନ୍ଦୀ କେନାଲ ଉପରେ ନଦୀ ଉପରେ, ଆଜି କୋଚିଲା ନଦୀ ଉପରେ ଧାମନଗର ଯେଉଁ ସମସ୍ୟା ଥିଲା, ବିଶେଷ କରି ଯାଜପୁର ଧାମନଗର କୋଚିଲା ନଦୀବନ୍ଧ ଉପରେ ଏକ ଯୋଜନା ହେଉଛି, ବ୍ୟାରେଜ ମଧ୍ୟ ହେଉଛି, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏଣୁ ନିର୍ବାଚନ ଧାମନଗର ବର୍ତ୍ତମାନ ପାଇଁ ଧାମନଗର ବିଜୁ ଜନତା ଦଳ ପାଇଁ ବଡ଼ ସମସ୍ୟା ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ, ଯେହେତୁ ମାନନୀୟ ସାଂସଦ ଅଛନ୍ତି, ବିଗତ 3 ବର୍ଷ ଭିତରେ ଆମର ଧାମନଗର ବିଧାୟକ ନଥିଲେ ମଧ୍ୟ ଆମ ଦଳର ସବୁ ଦାୟିତ୍ୱ ମାନ୍ୟବର ସାଂସଦ ଦ୍ୱାରା କାର୍ଯ୍ୟକ୍ରମ ହେଉଛି। ଏଣୁ ନିଶ୍ଚୟ ମୁଁ ତ ଆଶାବାଦୀ ହେବି, କିନ୍ତୁ ନିଷ୍ପତ୍ତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ଧାମନଗର ହିଁ ବିଜୟ ହେବ। ବିଜୟ ହେବ ଧାମନଗର ବିକାଶ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ପାଇଁ।